ଦିନକୁ ଏକ କରିଦେଇଛି କରୋନା। ହେଲେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ବିଡିଓ ମହୋଦୟ ଏହାକୁ ଭ୍ରୂକ୍ଷେପ ନ କରି କୋଭିଡ ଟିକା ଦେବାକୁ ଲୋକମାନଙ୍କ ପାଖକୁ ଯାଇ ବୁଝାଇବା ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର କଅଁର, ଡାକ୍ତର ବିକାଶ ଚନ୍ଦ୍ର ବାରିକ ଓ ସରପଞ୍ଚ ବାବୁଲା ନିଙ୍ଗି ଡଙ୍ଗରଭେଜା, ଦୋହଣା, ସରୁଗୁଡ଼ା, ସଗାରମୁଣ୍ଡା ସହ ଭିନ୍ନ ଭିନ୍ନ ଗ୍ରାମ ବୁଲି ବୁଲି କରୋନା ଟିକା ଦେବାକୁ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ତଥା ଆଶା ଦିଦି ଓ ଅଙ୍ଗନବାଡିମାନଙ୍କ ସହାୟତାରେ ରାତି ନାହିଁ ଦିନ ନାହିଁ ବୁଲିବାରେ ବ୍ୟସ୍ତ ଥିଲାବେଳେ ଏବେ ବିଡିଓ ମହୋଦୟ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପଞ୍ଚାୟତର ଅଣ୍ଟାସର ଗ୍ରାମକୁ ଯାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଚକାଚୌକି ବଣ୍ଟନ କରୁଥିବା ଦେଖାଦେଇଛି। ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତ୍ୟେକ ଦିନ ଏକ ନୂତନ ଦୃଷ୍ଟାନ୍ତ ସୃଷ୍ଟି କରୁଛନ୍ତି। କେବେ ଲୋକଙ୍କୁ ରାତି ରାତି ଗାଁ ଗାଁ ବୁଲି ଟିକା ଦେବା ତ ପ୍ରବର୍ତ୍ତାଇବା ସହିତ କେତେବେଳେ କୌଣସି ବୃଦ୍ଧା, ନିଃସହାୟ, ଗୃହହୀନ ଗରିବମାନଙ୍କ ଘରକୁ ଯାଇ ସେଇ ଗରିବଙ୍କୁ ଦୁଃଖ ସୁଖ ବାଣ୍ଟିବା ସହ ବିକଳାଙ୍ଗମାନଙ୍କ ଘରକୁ ଯାଇ ସେମାନଙ୍କୁ ଚକାଚୌକି ବଣ୍ଟନ କରିବା ଏବେ ତାଙ୍କର ନୀତିଦିନିଆ କାମ ପାଲଟିଛି। ଏହିସବୁ କାମ ଦେଖି ନନ୍ଦାହାଣ୍ଡି ବ୍ଲକ ସାଧାରଣ ଲୋକ ବହୁ ପ୍ରଶଂସା କରୁଥିବା ଦେଖାଦେଇଛି। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ନିଶ୍ଚିତ ଭାବେ ଦୁଃଖର ବିଷୟ ଯେ ଏଇଭଳି ଲୋକମାନେ କେମିତି ବାଦ ପଡ଼ିଯାଉଛନ୍ତି, ସେଇଟା ହେଉଛି ଗୋଟେ ଦୁଃଖର ବିଷୟ। ଆଉ ଆମେ ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି ପରବର୍ତ୍ତୀ ସମୟରେ ସେ ବୃଦ୍ଧାଟି କିଭଳି ଘର ପାଇବ, ତା ପାଇଁ ନିଶ୍ଚିତ ଭାବେ ମୁଁ ମୋ ଲେଭେଲରେ ପ୍ରଚେଷ୍ଟା କରିବି।
ନବରଙ୍ଗପୁର ଜିଲ୍ଲାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।